ତ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ନିହାତି କହୁଥିବେ କି ମୁଁ ଭିଡ଼ିଓ ମୋର ଭ୍ୟୁ ଆସୁନାହିଁ, ତ କ'ଣ ପାଇଁ ମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି? ତ ମୁଁ ଭ୍ୟୁ ଆସୁ କି ନଥାଉ ସେଇଟା ମ୍ୟାଟର୍ ନାହିଁ। ତ 2, 3ଟା, 5ଟା, 10ଟା ଯାହା ବି ଭ୍ୟୁ ଆସୁଛି, ବହୁତ ମୁଁ ଖୁସି। ତ ଆପଣମାନେ ଆଜି ମୁଁ ଆଉ ଗୋଟେ ମନ ମୋର ବହୁତ ଦୁଃଖ। ସକାଳୁଠୁ, ମାନେ ସକାଳୁଠୁ କହୁଛି, କାଲି ରାତି ପାଖରୁ ଭିଡ଼ିଓ ଅପଲୋଡ଼ କରିସାରିଲା ଆଗରୁ, ମାନେ ମୋର ଜାଣିଥିବ ମୋ ଧର୍ମପତ୍ନୀ ଲିଜା, ତାଙ୍କର ବାପାଙ୍କର ବାପା ମାନେ ବୁଢ଼ା ବା ତାଙ୍କର ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଆଉ ସେଥିପାଇଁ ବହୁତ ମନ ଦୁଃଖ। କାଲି ରାତି 12ଟା 12:30 ପାଖାପାଖି ହେବ ଆମେ ଗଲେ ତାଙ୍କ ଘର ପାଖକୁ। 12ଟା ବେଳେ ଖବର ଆସିଲା, ତ 12:30 ପାଖାପାଖି ଘରୁ ବାହାରିଲେ, ତାଙ୍କୁ ପହଞ୍ଚିଲାକୁ 1:30 ଗୋଟେ ପାଖାପାଖି ହେଲାଣି। ଆଉ ପହଞ୍ଚିକି ମୁଁ ସକାଳ ସାରା ସେଇଠି ଥିଲି, ରାତି ସାରା। କିନ୍ତୁ ମୋର ବି ଜାଣିନାହାନ୍ତି ଆପଣମାନେ, ମୋର ବି ବଡ଼ ଭାଇ ଗୋଟେ ମରିଯାଇଛି। ତ ତାଙ୍କ କର୍ମ ସରିନାହିଁ। ତ ତାଙ୍କ କର୍ମ ସରିଲା ପରେ ମୁଁ ମାନେ ମୁଁ ତାଙ୍କ ଇଏର ମାନେ ଧର ସରିଥାନ୍ତା, ମୁଁ ସେ ମରିଥାନ୍ତେ କି ତାଙ୍କର ମୁଁ ନାଡ଼ିଆ ଫାଣ୍ଡିଆ ହେଇଥାନ୍ତି, ତ ହେଇପାରିବିନି ମୁଁ। ଆଉ ବହୁତ ମନ ମୋର ବି ତାଙ୍କ ପାଇଁ, ତାଙ୍କୁ ଛାଡ଼ି ଦେଇକି ଆସିଛି, ବହୁତ ମନ ଦୁଃଖ। ଆଉ ଆଜି ମୁଁ ଏକାଟିଆ ଘରେ ଅଛି, ଆଉ କେହି ନାହାନ୍ତି। ତ ମୁଁ ସେ ଏକାଟିଆ ବ୍ଲଗ୍ ହିଁ ବନଉଛି। ଆଉ ମୋ ବାପା, ମୋ ବୋଉ ଅଛନ୍ତି, ତାଙ୍କରି ଭିଡ଼ିଓ ମୁଁ ଦେଖେଇବି। ଆଉ ଚାଲନ୍ତୁ ବ୍ଲଗ୍ଟି ଦେଖିବେ ପୁରା ଫୁଲ୍। ତ କେମିତି ମୋ ବାପା ବୋଉ କ'ଣ କରୁଛନ୍ତି ଲିଜା ଗଲା ପରେ ତାଙ୍କ ଘର ପାଖକୁ, ତାଙ୍କର ବି ମନ ଦୁଃଖ ଲିଜାଙ୍କର। ତ ଆଉ କେହି ଘରେ ନାହାନ୍ତି, ତ ତାଙ୍କର କେମିତି ମନ ଦୁଃଖ ଅଛି କି କିଛି ନାହିଁ ମୋ ବାପାଙ୍କ ଆଗରେ, ତାଙ୍କର ତ ଯାହା ଛାଡ଼, ତ ସେମାନଙ୍କର ଯାହା ବି ହଉ କେମିତି କିଛି ମୋତେ ଦେଉଛନ୍ତି ଖାଇତେ। ତ ଆପଣମାନେ ପୁରା ଫୁଲ୍ ଦେଖେଇବି, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ଆଉ ମୋ ବୋଉ ଏଠି, ଇଏ ହେଲା ମୋ ବୋଉ। ଆଉ ଏଠି ହାତ ଧୋଉଛନ୍ତି। ବୋଉ, ହାତ ଧୋଉଛୁ ନା କିଛି କରୁଛୁ? ହାତ ଧୋଉଛୁ?
ହଁ ଆଜ୍ଞା, ହଁ।
ହଁ ଆଜ୍ଞା, ହଁ। ତ ଦେଖିପାରୁଥିବେ ଆଜି ଲିଜା ନାହାନ୍ତି। ଲିଜା କାଡ଼େ ଯିବୁ? ଲିଜା ଆକ୍ଚୁଆଲି ତାଙ୍କ ଘରକୁ ଯାଇଛନ୍ତି। ସେଥିପାଇଁ ମୋ ବୋଉ କହୁଛି ହଁ ଆଜ୍ଞା ହଁ। ଆଉ ସେ ଜାଣିନାହାନ୍ତି ଯେ କାହାକୁ ସେ କିଛି କହୁଛନ୍ତି। ତ ଭିଡ଼ିଓ ଫିଡ଼ିଓ ସେ ଜାଣିନାହାନ୍ତି ଏତେ ପର୍ଯ୍ୟନ୍ତ, ସେଥିପାଇଁ ସେ ଜାଣିପାରୁନାହାନ୍ତି, ସେଥିପାଇଁ ସେ ଏମିତି କଥା କହିଲେ। ତ ଇଏ ହେଲା ମୋ ବୋଉ। ଆଉ ଇଏ ଏବେ ଖାଇବା ଫାଇବା ଆମର ହେଇଗଲା। ଆପଣ ଦେଖାଉଥିଲି ଯେ ମୁଁ ଯାଉଛି ଦେଖିବି ବୋଲି, ତ ଖାଇସାରିକି ଆପଣମାନଙ୍କୁ ଦେଖେଇଲି। ଆଉ ଇଏ ହେଲା ମୋ ବୋଉ। ଆଉ ଆପଣ କିଏ କିଏ ଡାକନ୍ତି କେମିତି, ମା ବି ଡାକନ୍ତି, କିଏ ବି ବୋଉ ଡାକନ୍ତି। ତ ମୁଁ ମୋ ବୋଉ, ମୁଁ ବୋଉ ଡାକେ। ତ ଇଏ ହେଲା ମୋ ବୋଉ। ତ ଦେଖିପାରିଲେ। ତ ଦେଖିବା କ'ଣ ହେଉଛି। ଆଉ ମୋ ବାପାଙ୍କୁ ବି ମୁଁ ଦେଖିବି, ଚାଲନ୍ତୁ ଦେଖିବା ମୋ ବାପା କେଇଠି ଅଛନ୍ତି, କିଛି କରୁଛନ୍ତି। ବାପା ଶୋଇଛ ନେଇଛ? ଶୋଇଛ ନେଇଛ? ଇଏ ହେଲା ମୋ ବାପା, ଆଉ ଶୋଇଛନ୍ତି, ତାଙ୍କୁ ନିଦ ମାରିଲାନି। ଏବେ ଦିନ 4ଟା 3:30 ହେଲାଣି, ଶୋଇଛନ୍ତି, ଉଠିନାହାନ୍ତି ସେ। ତ ଶୋଇଲେ 2:30 ବେଳେ ଶୋଇଲେ ନା ବାପା? 2:30 ବେଳେ ଶୋଇଲେ, 3:30 ହେଲା, ଘଣ୍ଟେ ହେଲା ଶୋଇଛନ୍ତି। ମୁଁ ନାଇଁ ଡିଷ୍ଟର୍ବ କରିସାରିଲିନି। ତ ଦେଖନ୍ତୁ ମୋ ବାପା ଶୋଇଛନ୍ତି। ବାପା ଟିକେ ମୁହଁ ଦେଖାଅ। ଶୋଇଛନ୍ତି, ନିଦ ମାଡ଼ କରୁଛନ୍ତି।
ଏ ଖରା ଭାତ ଖାଇକି ଶୋଇବୁନି ଟିକେ।
ଆଁ?
ଶୋଇ ଭାତ ଖାଇକି ଶୋଇବୁନି।
ଘଣ୍ଟେ ହେଲା ଶୋଇଲେ, ଏବେ ଘଣ୍ଟେ ହେଇଗଲାଣି। ଘଣ୍ଟେ ହେଇନାହିଁ ବି ତାହେଲେ। ମୁଁ ନିଦ ଲାଗିଛି, ଘଣ୍ଟେ ହେଇନାହିଁ। ଆଉ ମୁଁ ଆଇଲେ ଯେତେବେଳେ, ମୁଁ ସେତେବେଳେ କହିଲି। ତ ସେ ଘଣ୍ଟେ ବି ହେଇନାହିଁ ତାଙ୍କୁ, ଶୋଇଛନ୍ତି। ତ ସେ ଶୋଇଛନ୍ତି, ଚାଲ ଦେଖିବା ଆଉ କ'ଣ ହେଉଛି। ଆଉ ଇଏ ହେଲା ମୋର ରୁମ୍, ଦେଖିପାରୁଥିବେ, ଇଏ ହେଲା ମୋର ରୁମ୍। ଦେଖନ୍ତୁ, ଏଠି ଆମେ ଲିଜା ମୁଁ ଶୋଇଛେ। ସିଏ ତାର ପଳେଇ ଯାଇଛନ୍ତି ତାଙ୍କ ବାପା ଘରକୁ। ତ ତାଙ୍କ ବୁଢ଼ା ବାପା ଏକ୍ସପାୟାର୍ଡ଼ କରିଗଲେ କାଲି ରାତି 12ଟା ବେଳେ। ଆଜି ମୁଁ ଛାଡ଼ିବି ମୁଁ ଭିଡ଼ିଓ 6:30, 6:30 22ରେ, ତ ଦେଖିବେ। ଆଉ ମୁଁ କାଲି ରାତି 12ଟା ବେଳେ ଏକ୍ସପାୟାର୍ଡ଼ କଲେ, ଆମେ ରାତି 12ଟା ବେଳେ କୁହୁଡ଼ିରେ ଗଲେ ଗୋଟେ ପାଖାପାଖି ହେବ, ଗୋଟେ ହେଇନଥିଲା, ଗୋଟେ ବେଳକୁ ପହଞ୍ଚିଲୁ ଆମେ ଏଠି ପାଖରେ, ଅଧଘଣ୍ଟେ ଲାଗିଲା ମାତ୍ର। ତ ସେଇ ହିସାବରେ 12:30 ପାଖାପାଖି ହେବ ଆମେ ଏଠୁ ବାହାରି ଯାଇଛେ ଘରୁ। ତ ଶୋଇଯାଇଥିଲେ ସେତେବେଳେ ଆମେ, ତ ସେତିକି ବେଳେ ଏକ୍ସପାୟାର୍ଡ଼ କରିଗଲେ, ଖବର ଆସିଲା, ତ ଆମେ ଗଲେ। ତ ଆମ ଏଇଟା ରୁମ୍ ହେଉଛି, ଦେଖିପାରୁଥିବେ ରୁମ୍ଟା ପୁରା। ଆଉ ଏଇଟା ହେଲା ଆମ ଖଟ। ତ ଆଜିକା ପାଇଁ ମୁଁ ଗୋଟେ ଛୋଟ ମିନି ବ୍ଲଗ୍ ଥିଲା, ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।